ଜିତୁ ମୁଣ୍ଡା ଦାନ ମାଝିକୁ ନିଜ ଗୁରୁ ଯାହା ମାନି ନେଇ, ଏକଲବ୍ୟ ଯେପରି ମାନି ନେଇଥିଲା ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଗୁରୁ, ସେଇ ପରକାରେ ଗୁରୁ ମାନି ନେଇ ବିଶ୍ୱରେ ଚର୍ଚ୍ଚିତ ଯାଇଥିଲା ହୋଇ। ଦାନ ମାଝି ବିଶ୍ୱରେ ଚର୍ଚ୍ଚିତ ଯାଇଥିଲା ହୋଇ। ଏବେ ଦାନ ମାଝି କଥା ଆଉ ଜମାରୁ ଉଠୁନାହିଁ, ତା ଝିଅ କଥା ବି ଆଉ ଜମାରୁ ଉଠୁନାହିଁ। ଆରେ କୋଟିପତି ଗଲା ହୋଇ। ସେଇ ପରକାରେ ଏବେ ଜିତୁ ମୁଣ୍ଡା ଦେଖ ପୁରା ଚର୍ଚ୍ଚିତ ଯାଇଛି ହୋଇ। ଆଉ ଆମେ ଭାବୁଥିଲେ ଆଦିବାସୀ ଗୋଟେ ସେଇ, ନାଇଁ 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 ନାଇଁ, ଆମେ ସବୁ ଆଦିବାସୀ ଭାଇ, ଆମେ ସବୁ ଆଦିବାସୀ ଭାଇ। ଆରେ ମୁଣ୍ଡା ହେଲେ କିସ ହବ, ସିଏ ଆମକୁ ମୁଣ୍ଡେଇ ଦେଇ, ସିଏ ଆମକୁ ମୁଣ୍ଡେଇ ଦେଇ, ଖଟ ଆମକୁ ମୁଣ୍ଡେଇ ଦେଇ, ସିଏ ମୁଣ୍ଡଟା ଖଟେଇ ଶବଟା ନେଲା ତା ଭଉଣୀର ବୋହି। ଏବେ ଗଲା କୋଟିପତି ସିଏ ହୋଇ। ସାରା ବିଶ୍ୱରେ ରେକର୍ଡ କଲା, ପୁରା ଚର୍ଚ୍ଚିତ ହେଲା। ସାରା ବିଶ୍ୱରେ ରେକର୍ଡ କଲା, ପୁରା ଚର୍ଚ୍ଚିତ ହେଲା। ଆମେ ଏମିତି ମୁଣ୍ଡ ଖଟେଇ ପାରିବା ନାହିଁ, କାରଣ ଆମର ଟାଇଟଲ ପରା ମୁଣ୍ଡା ନାହିଁ। ମୁଣ୍ଡା ଟାଇଟଲ ହୋଇ ମୁଣ୍ଡ ଖଟେଇ ନେଇ ପୁରା ବିଶ୍ୱରେ ରେକର୍ଡ କରିଲା ସେଇ। ସେଇ ପରକାରେ ଆମ ବିଶ୍ୱଗୁରୁ ଦେଖୁନ, ସିଏ ବି ରେକର୍ଡ କଲେ ଯାଇ। ଆରେ ପାଞ୍ଚଟା ରାଜ୍ୟରେ ପୁରା ନିର୍ବାଚନ ସରୁ ସରୁ ସାଇଁକିନା ଗ୍ୟାସର ଦରଟା ବଢେଇ ଦେଇ ପୁରା ଏକଦମ ମାରିଲେ ପଛ ଆଡୁ ଗୋଟେ ଧକ୍କା। ଯେତେ ସବୁ କ୍ଷୁଦ୍ର ବେପାରୀ, ମଧ୍ୟବିତ୍ତ ବେପାରୀ ସବୁ ଏବେ ବସିଛନ୍ତି ମୁଣ୍ଡରେ ଯା ହାତ ଦେଇ, ମୁଣ୍ଡରେ ଯା ହାତ ଦେଇ। ଆରେ କାନ ଉଠିଲା ଦିନୁ ଆଜି ପର୍ଯ୍ୟନ୍ତ ମଣିଷ ଶୁଣି ନାହିଁ ଏକାଥରେ 1000 ଟଙ୍କା ବଢିବା କଥାକୁ ନେଇ, ଏକାଥରେ 1000 ଟଙ୍କା ବଢିବା କଥାକୁ ନେଇ। ଏଥିରେ ପୁଣି କାଲି ନ ବଢିବ ବୋଲି କିଏ କହିବ ଭାଇ? ଡିଜେଲ ପେଟ୍ରୋଲ ସାଙ୍ଗରେ ପୁଣି ଆଉ ଥରେ ଆମ ଘରୋଇ ଗ୍ୟାସ ଭାଇ, ଆମ ଘରୋଇ ଗ୍ୟାସ ଭାଇ। ଏମିତି ଯଦି ଡିଜେଲ ପେଟ୍ରୋଲ ବଢିଲା, ତାହେଲେ ତ ପୁରା ସବୁ ପରିବହନ ବଢିଯିବ, ସବୁ ଦର ଘୁ ଘୁ ବଢିବ। ପାଞ୍ଚଟା ରାଜ୍ୟରେ ତାଙ୍କର ନିର୍ବାଚନ ଖର୍ଚ୍ଚ ଉଠେଇବା ପାଇଁ ବିଶ୍ୱଗୁରୁ ଗଲେ ସମ୍ପୂର୍ଣ୍ଣ ମାତ୍ରାରେ ଶିବଙ୍କର ଅବତାର ନେଇ ଗୋଟେ ତ୍ରିଶୂଳ ସାଙ୍ଗରେ ଡମ୍ବୁରୁଟେ ଧରି ଠିଆ ହେଇ, ଡମ୍ବୁରୁଟେ ଧରି ଠିଆ ହେଇ ଦେଖୁଥା ତାଙ୍କ ବିଶ୍ୱରୂପ ତୁମେ, ଦେଖୁଥା ତାଙ୍କ ବିଶ୍ୱରୂପ ତୁମେ, ପୋଛୁଥା ଲୁହ ତୁମେ। ଯେତେ ଅନ୍ଧଭକ୍ତ ଆଉ ଗୋଦି ମିଡିଆ ସବୁ ତାଙ୍କ ପଛରେ ପଡିଛନ୍ତି। ଘର କଣେ କାନ୍ଦୁଥିବେ, କିନ୍ତୁ ବାହାରେ କହନ୍ତି ନାହିଁ, କିନ୍ତୁ ବାହାରେ କହନ୍ତି ନାହିଁ। ବାହାରେ କହିଲେ ଇଜ୍ଜତ ପଳେଇବ ନାହିଁ। ଆରେ ଗାଈ ମୁତ ପିଆ ଗୁଡାଙ୍କର ଇଜ୍ଜତ ପଳେଇବ ନାହିଁ, ଗୋବର ଖିଆ ଗୁଡାଙ୍କର ଇଜ୍ଜତ ପଳେଇବ ନାହିଁ। ଗୋବରା ମିଡିଆ, ବିସ୍କୁଟ ମିଡିଆ, ଯେତେ ସବୁ ଚକୋଲେଟ ମିଡିଆ, ଲଲିପପ ଖିଆ ମିଡିଆ, ଗୋବରା ଭକ୍ତ, ଯେତେ ଅନ୍ଧ ଭକ୍ତ, ଯେତେ ସବୁ ଗୋମୂତ୍ର ପିଆ ଭକ୍ତ, ସଭିଏଁ ଘର କଣେ ଏବେ କାନ୍ଦୁଛନ୍ତି ବସି ରହି। ୟା ମୁହଁକୁ ସିଏ ଚାହିଁ, ତା ମୁହଁକୁ ସିଏ ଚାହିଁ, କେହି କାହାକୁ କହିପାରନ୍ତି ନାହିଁ, କେହି କାହାକୁ କହିପାରନ୍ତି ନାହିଁ। ବିଶ୍ୱଗୁରୁଙ୍କର କେତେବେଳେ କୋଉ ଅବତାର, କେତେବେଳେ ସିଏ ଯାଆନ୍ତି ମସଜିଦରେ ଚାଦର ଚଢେଇବା ପାଇଁ, କେତେବେଳେ ଯାଆନ୍ତି ପୁଣି ପାକିସ୍ତାନରେ ସିଏ ବିରିୟାନୀ ଖାଇବା ପାଇଁ, କେତେବେଳେ ଚର୍ଚ୍ଚ ଯାଆନ୍ତି, ସେଠି ପୁରା ଏକଦମ ଚର୍ଚ୍ଚରେ ସତେ ଯେମିତି ଯାଇଛନ୍ତି ସେ ଖ୍ରୀଷ୍ଟିଆନ ପୁରା ହୋଇ। କିନ୍ତୁ ଆମକୁ ହିନ୍ଦୁ ମୁସଲିମ ହିସାବରେ ଲଢେଇ ଦେଇ, ଆମକୁ ହିନ୍ଦୁ ମୁସଲିମ ହିସାବରେ ଲଢେଇ ଦେଇ ବିଶ୍ୱଗୁରୁ ତାଙ୍କର ଧନ୍ଦାଟା ମାତ୍ର ତାଙ୍କ ବେପାରଟା ଭଲ ଚଲେଇଛନ୍ତି ଆଡଭାନୀକି ବସେଇ ଦେଇ। ଆରେ 75 ବର୍ଷ ପରେ ଆଉ ରାଜନୀତି କରିପାରିବ ନାହିଁ କହି ନିଜେ 75 ବର୍ଷ ହେଲାଣି, କିନ୍ତୁ ଗାଦି ଛାଡ଼ନ୍ତି ନାହିଁ, ଗାଦି ଛାଡ଼ନ୍ତି ନାହିଁ। ତାଙ୍କ ପୁରୁଣା ରେକର୍ଡ, ପୁରୁଣା ଫଟୋ, ପୁରୁଣା ଅଙ୍ଗଭଙ୍ଗୀ, ପୁରୁଣା ଚେହେରାକୁ ଦେଖିଲେ ଆଜି ପୁରା ଯବାନ ଭଳିଆ ପୁରା ଜଳୁଛନ୍ତି, ଝକଝକ ଯାଏ, ଝକଝକ ଯାଏ। ଏକଥା ମୁଁ ଜମା କହୁନାହିଁ, ଲୋକ କହୁଛନ୍ତି ପରା ଜାପାନୀ ଛତୁ ଖାଉଛନ୍ତି ଭାଇ। କେଜାଣି ଜାପାନର ଆଉ ସେଇଟା ବି ମାରୁଥିବେ କି ନାଇଁ, ସେ କଥା ତାଙ୍କୁ ଜଣାଥବ ଭାଇ, ସେ କଥା ତାଙ୍କୁ ଜଣାଥବ ଭାଇ।
ଆରେ ସେତେବେଳେ ଯୋଉ ସିଲିଣ୍ଡର ନାନୀ ଥିଲା, ସିଏ ଯୋଉ ଉତ୍ପାତ କରି ଡେଉଁଥିଲା ଆସେମ୍ବଲି ଆଗରେ, ସେ ଶ୍ରୁନ୍ତି ନାନୀର ଏବେ ଶ୍ରୁନ୍ତି ଆଉ ନାହିଁ, ତାର ଦେଖା ଦର୍ଶନ ନାହିଁ। ଗ୍ୟାସ ଏବେ ଅନେଇ ବଇଛି ଶ୍ରୁନ୍ତି ନାନୀର ସେ ହାତର ସ୍ପର୍ଶ ପାଇବା ପାଇଁ। ଟିକେ ପାଇଲେ କେଜାଣି ଦରଦାମ କମନ୍ତା କି ବଢନ୍ତା ଭାଇ। ଏଣେ କଙ୍ଗନା କହୁଛି ରାହୁଳକୁ ଅନେଇ, ରାହୁଳଟା ଖାଲି ମୋ ଆଡେ ଚାହୁଁଛି ରହି, ରାହୁଳଟା ଖାଲି ମୋ ଆଡେ ଚାହୁଁଛି ରହି। ଆଉ ରାହୁଳଟା କଣ ଏମିତି ନାଳୁଆ ହେଇଛି ବିଶ୍ୱଗୁରୁଙ୍କ ପରି ଭାଇ? ଏଫଷ୍ଟିଏନରେ ତ ତାର ନାଁ ଜମାରୁ ନାହିଁ। ଯିଏ ଅନଉଛି ତା ନାଁ ନ କହି, ଯିଏ ଅନଉଛି ତା ନାଁ ନ କହି ଅନ୍ୟ ନାଁଟା କହୁଛି କିଅଣ ପାଇଁ? ଅନ୍ୟ ନାଁଟା କହୁଛି କିଅଣ ପାଇଁ ବୋଇଲେ ରାହୁଳ ଟିକେ ଅନେଇବା ପାଇଁ, ବୋଇଲେ ରାହୁଳ ଟିକେ ଅନେଇବା ପାଇଁ। ସିଏ କାଣେ ବାସି ପାଣିରେ ଅନାନ୍ତା। ଏମିତି କେତେ କେତେ ସୁନ୍ଦରୀ ମାନଙ୍କୁ ସିଏ ଅନଉ ନାହିଁ। ଇଏ କୋ ବା ଗାଈର ଗୋବର, କୋ ଗାଈର ମୂତ୍ର ଯେ ଆକୁ ଅନେଇବ ସିଏ ଯାଇ। ଦେଖ, ଆମର ଏ ବିଶ୍ୱଗୁରୁଙ୍କର ବର୍ତ୍ତମାନର ଏ ଘଟଣାକୁ ନେଇ ଏ ପାଞ୍ଚଟା ରାଜ୍ୟକୁ ଛାଡ଼ି ଦେଇ କେବଳ ୱେଷ୍ଟ ବେଙ୍ଗାଲରେ ଦିଦିଙ୍କ ପଛରେ ନାଗି ଯାଇଛନ୍ତି, ଦିଦିଙ୍କି ହଇରାଣ କରିବା ପାଇଁ, ଦିଦିଙ୍କି ହରେଇବା ପାଇଁ। ଆରେ ଯାହା ମୁହେଁ ଲଜ୍ଜା ନାହିଁ, ଖଡ଼ା ଗଛ ଯାହା ମୁହେଁ କରୁଛି ଛାଇ, ସିଏ କହୁଛନ୍ତି ପୁଣି ନାରୀ ବନ୍ଦନା ବିଲ୍ ଆଣିବା ପାଇଁ, ଗୋଟେ ନାରୀକି ହରେଇବା ପାଇଁ। ଧନ୍ୟ ସେ ବିଶ୍ୱଗୁରୁ ଭାଇ, ଧନ୍ୟ ସେ ଗୋବରା ଭକ୍ତ ଭାଇ, ଧନ୍ୟ ସେ ଅନ୍ଧ ଭକ୍ତ ଭାଇ, ଧନ୍ୟ ସେ ବିସ୍କୁଟ ମିଡ଼ିଆ ଭାଇ, ଧନ୍ୟ ସେ ଦାନ ମାଝି ଆଉ ସେ ଜିତୁ ମୁଣ୍ଡା ଭାଇ। ତାଙ୍କ ମୁଣ୍ଡକୁ ମାନିବାକୁ ପଡିବ ଭାଇ। ସାତ ଜନ୍ମରେ ଆମେ ସେମିତି ମୁଣ୍ଡ ଖଟେଇ ପାରିବା ନାହିଁ। ସେମାନେ ଯୋଉ ମୁଣ୍ଡ ଖଟେଇ କାମ କଲେ, ଆମେ କେବଳ ଖଟ ମୁଣ୍ଡେଇ ବଇଥିବା। କିଛି ଉପାୟ ନ ପାଇ କିଛି ଅର୍ଜନ କରିବା ପାଇଁ ସେମାନେ କିନ୍ତୁ ମୁଣ୍ଡ ଖଟେଇ କୋଟି କୋଟି ଟଙ୍କା ଅର୍ଜନ କରୁଥିବେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ। ତାଙ୍କୁ କି ଆଦିବାସୀ କହିବା ଭାଇ? ଆମେ ତାଙ୍କ ଆଗେ ଯାଇଛେ ଯାହା ଆଦିବାସୀ ହୋଇ ଆମ ଗାଲରେ ଚାପୁଡ଼ା ମାରି ନେଇ କୋଟି କୋଟି ଟଙ୍କା ଅର୍ଜନ କରନ୍ତି। ସେଇ ବିଶ୍ୱଗୁରୁ ବୁଲନ୍ତି କୋଟି କୋଟି ଟଙ୍କାର ଫ୍ଲାଇଟରେ ଆଉ ଗାଡ଼ିରେ, ଲକ୍ଷ ଲକ୍ଷ ଟଙ୍କାର ଚଷମା ଲଗେଇ ନେଇ, ଲକ୍ଷ ଲକ୍ଷ ଟଙ୍କାର ଚଷମା ଲଗେଇ ନେଇ। ଧନ୍ୟ ଆମ ଭାରତ ଭାଇ, ଧନ୍ୟ ଆମ ଭାରତ ଭାଇ। ଜୟ ଜଗନ୍ନାଥ।